ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ଆମେ ଆସି ପହଞ୍ଚିଯାଇଛୁ ପୁରୀରେ। ତ ଲିଙ୍କୁ ଭାଇଙ୍କର ଆଜି ମ୍ୟାରେଜ୍ ଆଣ୍ଡ ମେହେନ୍ଦି ଫଙ୍କସନ୍ରେ ଆମେ ଆସିଛୁ।
ହେଲା, ଏଇଟା ଏଣ୍ଟ୍ରି ଗେଟ୍। ତ ଯିବା ଭିତରକୁ। ଆଉ ହୋଟେଲଟା ନାଁ ଦେଖିଦିଅନ୍ତୁ। ଏପଟ ସାଇଡ଼୍ରେ ପାର୍କିଂ ରହିଛି। ହେଲା, ଆହୁରି ନାଇଟ୍ ଭ୍ୟୁ ଆହୁରି ବଢ଼ିଆ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ, ଭିଡ଼ିଓ ଦେଖିବେ, ନାଇଟ୍ ଭ୍ୟୁ ବଢ଼ିଆ ରହିଛି। ହେଲା, ସାଙ୍ଗମାନେ ଦେଖିପାରୁଥିବେ ହଳଦୀ ସେରିମନି କେମିତି ହେଉଛି।
ओके, नेक्स्ट। ਵਾਰੀ ਵਰਸੀ ਖੱਟਣ ਗਿਆ ਸੀ, ਖੱਟ ਕੇ ਲਿਆਂਦਾ ਪੁੜੀਆ। ਭੰਗੜਾ ਤਾਂ ਸਜਦਾ ਜਦ ਨੱਚੇ ਸੋਹਣੀ ਸੋਹਣੀ ਕੁੜੀਆਂ। Come on! Madhuri Dixit जी की फरमाइश, एक बढ़िया सा गाना बजाया जाए। Let's have a song, please. Girls के लिए एक बार जोरदार तालियां। Come on everybody, make some noise. Awesome. अब देसी बॉयज बोल रहे हैं, क्या एंकर मतलब फीमेल। Kapoor.
मेरे होश उड़ा दिए।
मैं होश में आने ही वाला था
होश में आने ही वाला था
कि आप फिर मुस्कुरा दिए।
कि आप फिर मुस्कुरा दिए।
बस इसी चक्कर में थोड़ी सी देर हो गई है कि नहीं? ओके, तो आज इनकी हल्दी है, जरा एक सवाल जवाब हो जाए। तीन ऑप्शन है आपके पास कि आज आपको कितनी लेयर्स ऑफ हल्दी अपने ऊपर चाहिए। ऑप्शन 1, एक लेयर, जिसका मतलब है आपको ग्लो आ जाएगा। दो लेयर, जिसका मतलब है ग्लो बहुत ज्यादा आ जाएगा। और तीन लेयर, जिसका मतलब है कि आप सर के रंग में रंग जाओगी। तो कितने लेयर्स चाहिए आपको?
10 layer.
10 layers, क्या बात है, जोरदार तालियां। मतलब वो कह रही है कि पूरा सरेंडर, मैं उनके रंग में रंगने के लिए तैयार हूँ। सेम क्वेश्चन फॉर हमारे दूल्हा। फर्स्ट ऑप्शन, एक लेयर ग्लो आएगा, दो लेयर बहुत ग्लो आएगा, तीन लेयर घर में सिर्फ उनकी चलने वाली है। आप बताओ कितना चाहिए?
जितना मैं अभी भूल रहा हूँ नंबर।
इन्फिनिटी, जोरदार ताली। ये जोड़ी तो पहले ही रब ने बना दी है, इतनी प्यारी जोड़ी। वो कह रही है कि मैं इनके रंग में रंगने के लिए तैयार हूँ और ये कह रहे हैं मेरे घर पे उसका ही हक है, उसके चलने दो। एक जोरदार तालियां फॉर this beautiful beautiful जोड़ी। अच्छा, କେତେ ଲୋକ ଏଠି ମାନୁଛନ୍ତି ଯେ ଯୋଡ଼ିଟା ଉପର ବାଲା ବନଉଛି? ହାତ ଉଠେଇବେ ସମସ୍ତେ। ସମସ୍ତେ ମାନୁଛନ୍ତି ଯୋଡ଼ିଟା ଉପର ବାଲା ବନଉଛି? ତ
କୁଆଡ଼େ? ସାଙ୍ଗମାନେ ଦେଖିପାରୁଥିବେ ହୋଟେଲର ମାନେ ଭ୍ୟୁ କେମିତି।
ମାଛ ବି ଆଉଛି, ଦେଖେଇ ଦେ ମାଛ।
ହେଲା।
ଦେଖେଇ ଦେ ଟିକେ ମାଛ।
ଆଉ ସେ ମାଛ ନେଇକି ଯାଉଛନ୍ତି। ମାନେ ବଡ଼ ଏରିଆ ଗୋଟେ ଏଇଟା ହୋଟେଲଟା ହେଲା। ମାନେ ଆଜି ଗୋଟେ କ'ଣ ହେଲା, ସେ ଯୋଉ ଜିଅନ୍ତା ମାଛଟା କେମିତି ଖସି ପଡ଼ିଲା ସେ ଗାଡ଼ି?
ଏଇ ଗୋଟେ ମାଛ ଯାଉଛି, ମାନେ ଯୋଉ ମଟର ଲଗେଇ ନାହାନ୍ତି ଡାଲାର ପିକଅପଟା ପୁରା, ଆମେ ଗାଡ଼ି ଛିଡ଼ା କରିକି ଆସିଥିଲୁ ଯୋଉ ଚକୋଲେଟ୍ ନେବା ପାଇଁ। ପୁରା ମାନେ ମାଛଟା ଡେଇଁଲା ସେ ଉପରୁ ତା ଆଗ ଚଢ଼ିଗଲା, ଆମରି ମାନେ ଡିଗି ତଳେ ଆସିକି ପଇଲା।
ଆମରି ଆଗରେ ପୁରା ପଇଲା। ଡିଗି ତଳେ ପଡ଼ିଲା, ଫଡ଼ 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 ଏମିତି ହଉଛି।
ତଳେ ସେ ଦେଖିକି ଆସି ହାଫ କିଲୋମିଟର ନେଇଗଲା ମାଛ।
ନେଇକି ଗଲା ପୁଣି।
ତାପରେ ଆଜି ମଙ୍ଗଳବାରଟା ତୁ ନେଇ କୋଉଠି ରଖିବୁ?
ସାର୍, ଏଠି ଆମେ କ'ଣ କରିବା କି?
ଏଠି ତାପରେ କ'ଣ କରିବା, ବୁଝିଲ? ମାନେ ଜିଅନ୍ତା ମାଛ ଗୋଟେ ସେ ନେଇକି ଯାଉଥିଲେ, ତାଙ୍କ ଡାଲାରୁ ପୁରା ଡେଇଁଲା ଆମରି ଆଗରେ। ଗୋଟେ ଟ୍ରିପ୍। ତ ସେମାନେ ଜାଗା ଦେଖିପାରୁଥିବେ, ହେଲା।
ମେନ୍ ଏଣ୍ଟ୍ରାନ୍ସ ଆସିଗଲା।
ବସେଇକି ଆଣିକି ଥୋଇଦେଲେ ଏଠି 2 ଘଣ୍ଟା ଲାଗିବ, ଟେନସନଟେ ଯିବା। ବନ୍ଧା ହେଇଛି।
ହଁ, ମୁଁ ଦେଖି ଦେଖିଛି।
ହଁ, ନିଜ ପୋଷା ଡଗି।
ସିଏ ତ ଅର୍ଡର କରିଦେଲା।
ପହଁରା ଶିଖିବୁ 5।
ସୁଇମିଂ ପୁଲ୍ ନା? ମାର ଗୋଟେ ଡିଆଁ। ଭିତରେ ଗୋଟେ କଫି ସପ୍। ଲାଇଟ୍ ଆସିସାରିଲା ପରେ ଦେଖିବା ତ କେମିତି ଦେଖାପଡ଼ୁଛି, ମାନେ ବଢ଼ିଆ ଦେଖାଯାଉଛି, ହେଲା। ସାଙ୍ଗମାନେ, ଭିତରଟା ଦେଖିପାରୁଥିବେ। ହୁଁ। ଚକ୍ର କତିକି ଚା। ଓହୋ।
ତମେ ତ ଆଜି ଫେସ୍ ଫାସ୍ ହେଇଛ ସାର୍, ଆମକୁ ଭଲ ଲାଗୁଛି ନା ତମକୁ?
ରଖିଛି।
କାମ ନା ତମ।
ଏଟା ଭିତରେ ପା, ସେଠୁ କୁଆଡ଼େ ଯାଉଛୁ?
ଫ୍ରେଣ୍ଡସ୍, ଫାଇନାଲି ଆମର ଗୋଟେ ରୁମ୍ ମିଳିଗଲା ତ ଆମେ ରହିବା ପାଇଁ। ଏଇଠି ଏବେ 2 ଦିନ ରହିବୁ, ହେଲା। ତ ରୁମ୍ଟା ବି ଭଲ ହେଇଛି, ହେଲା ନା କ'ଣ ରତିକାନ୍ତ?
ହଁ, ଓକେ।
ଫାଇନାଲି ଆମେ ଆସିକି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ତ ଆମର ଏଇଟା ରହିଗଲା କ'ଣ ଟାଉନ୍ ଥାନା ପୁରୀ, ହେଲା। ପଞ୍ଚବାବୁ ଖାଲି ଫୋନରେ ବ୍ୟସ୍ତ। ଆମେ ଆଣିଥିଲୁ ଟିକେ ଛାଡ଼ିବା ପାଇଁ ଏଠୁ ମ୍ୟାଡ଼ାମ୍ ମାନଙ୍କୁ। ତ ଦୂରରୁ ଦେଖାଯାଉଛି ଆମର, ଦେଖିପାରୁଥିବେ। ଜୟ ଜଗନ୍ନାଥ। ତ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ତ ସାଙ୍ଗମାନେ ନିଶ୍ଚୟ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। କିନ୍ତୁ ଆମେ ତ ଆଜି ରାତିରେ ଯାଇପାରିବୁନି, କାହିଁକିନା ଗାଡ଼ି ସେପଟେ ଏଲାଉ ନାହିଁ। ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ କାଲି ସକାଳେ ଟିକେ ପୁରୀ ସି ବିଚ୍ ଆଡ଼େ ଟିକେ ଗାଧା ପାଧା କରିକି ଟିକେ ମାନେ ଯିବୁ ସେପଟୁ ଆଡ଼େ ବୁଲିବାକୁ ଆଉ, ହେଲା। ତ ଭାରି କିନ୍ତୁ ଆନନ୍ଦ ଲାଗୁଛି ମାନେ ଆସିକି। ହଉ।
ସାଙ୍ଗମାନେ, ଦେଖିପାରୁଥିବେ ତୋଷାଲି ସ୍ୟାଣ୍ଡସରେ କେମିତି ମାନେ welcome କରନ୍ତି ଏମିତି ବାଜା ବଜେଇକି। ତ ଯେଉଁ ଗେଷ୍ଟ ମାନେ ଆସନ୍ତି ବି, ସେମାନେ ଏମିତି ବାଜା ବଜେଇକି ଆଉ ମାନେ ତାଙ୍କର ଯାହା ଡ୍ରିଙ୍କସ୍ ଥିବ, ମାନେ କ'ଣ ସରବତ ଏମିତି ସବୁ ଦେଇକି, କୋଲ୍ଡ ଡ୍ରିଙ୍କସ୍ ସବୁ welcome କରନ୍ତି। ତ ଦେଖିପାରୁଥିବେ ବାଜା କେମିତି ବାଜୁଛି।
ସାଙ୍ଗମାନେ, ଆମେ ଆଉ ଗୋଟେ ହୋଟେଲରେ ଆସି ପହଞ୍ଚିଗଲୁ କି ଯେଉଁଠି ଆମର ମାନେ ମ୍ୟାରେଜ୍ ଆଉ ରିସେପସନ୍ ହେଉଛି। ତ ସେଠି ଖାଲି ହେଇଥିଲା କ'ଣ ମେହେନ୍ଦି ଆଉ ହଳଦୀ ହେଇଥିଲା। ତ ୟାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଏଇଟା ପୁରା ବିଚ୍ ପାଖରେ ହୋଟେଲଟା। ତ ରାତିରେ ଭଲ ଦେଖାଯିବ, ରାତିରେ ବି ଆପଣଙ୍କୁ ଦେଖେଇବି ଭ୍ୟୁ, ହେଲା।
ଆଉ ପୁରା ସି ବିଚ୍ ପାଖରେ ଭାଇ, ମୁଁ ଜାଣିନଥିଲି। ମାନେ ଏବେ ଦେଖିବେ ବହୁତ ମଜା ଲାଗିବ ହେଲା। କ୍ୟାଟରିଂ ସବୁ ସବୁ ତ ଏଇଠି ମଜା ଆଜି ଉଠିଯିବ ରାତିରେ ଆଉ ନା କ'ଣ? ତ ସାଙ୍ଗମାନେ ଦେଖିପାରୁଥିବେ, ବଢ଼ିଆ ହେଇଛି ପୁରା। ଯିବେ ସେଠି?
ହ୍ୟାଲୋ, ହଁ, ହ୍ୟାଲୋ।
78% ଦେଇଛି। ଆଉ ଦେଲା ପରେ ଇଏ କରିଛନ୍ତି ଏଟାକୁ ଆଉ।
ମନ୍ଦିର ଝାପ୍ସା ଦେଖାଯାଉଛି, ମନ୍ଦିର ଝାପ୍ସା ଦେଖାଯାଉଛି।
ସାଙ୍ଗମାନେ ଦେଖିବା ତ ଏଇଟା ହୋଟେଲର ବାହାରଟା। ଏବାଟେ ଏଣ୍ଟ୍ରି କରିବ, ସେପଟେ ଏକ୍ଜିଟ୍। ତ ଭିତରେ ତ ଦେଖିଥିବେ କେମିତି ସବୁ ସଜା ହେଉଛି। ଆଉ ଗାଡ଼ି ସଜା ହେଇଯାଇଛି ଏବେ, ମାନେ ବାଜା ବାଜିକି ପୁରା ବର ଗାଡ଼ି ପୁରା ଯିବ ଭିତରକୁ ଆଉ।
ସାଙ୍ଗମାନେ, ଭିଡ଼ିଓଟି ଏଇଠି ସରିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ନିଶ୍ଚୟ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ଲାଷ୍ଟକୁ ବେଲ୍ ଆଇକନ୍କୁ ବଜେଇ।